ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଓଏସ୍ଏସ୍ସି ପକ୍ଷରୁ ଘୋଷଣା, ଏପ୍ରିଲ 21ରେ ହେବ ଜୁନିୟର ଟାଇପିଷ୍ଟ ଡିଓ ଏବଂ ଷ୍ଟେନୋ କନିଷ୍ଠ କିରାଣୀ ମୁଖ୍ୟ ଲିଖିତ ପରୀକ୍ଷା। ଗତବର୍ଷ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ stenographer junior grade, stenographer junior grade typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ଗତବର୍ଷ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହୋଇଥିଲା। ଏହି ସମସ୍ତ ପଦ ପାଇଁ ଫେବୃଆରୀ ମାସ 4 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରିଲିମିନାରୀ ପରୀକ୍ଷା ଆନ୍ସର କି ଜାରି କରାଯାଇଥିଲା। ଉତ୍ତରମାଳାକୁ ନେଇ ଅଭିଯୋଗ ରହିଥିବା ପ୍ରାର୍ଥୀମାନେ ଫେବୃଆରୀ 15ରୁ 18 ତାରିଖ ମଧ୍ୟରେ ଆବେଦନ କରିଥିଲେ। ଅଧିକ ସୁଖୀ ପାକିସ୍ତାନ। ଜାତିସଂଘ ସୁଖୀ ଦେଶ ତାଲିକାରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ଜାତିସଂଘ ପକ୍ଷରୁ ବିଶ୍ୱରେ ସବୁଠାରୁ ସୁଖୀ ଦେଶ ତାଲିକାରେ ପାକିସ୍ତାନ ରହିଛି। ଏହି ତାଲିକାରେ 146 ଦେଶ ସାମିଲ ରହିଛନ୍ତି। ତେବେ ବିଶ୍ୱର 150ରୁ ଅଧିକ ଦେଶ ତାଲିକାରେ ଫିନଲାଣ୍ଡ ହାପିନେସ୍ ଇଣ୍ଡେକ୍ସରେ ସବୁଠାରୁ ଉପରେ ରହିଛି। ତେବେ ସୁଖୀ ଦେଶ ତାଲିକାରେ ପ୍ରସ୍ତୁତ କରିବା ପାଇଁ ସେଠାରେ ରହିଥିବା ଲୋକମାନଙ୍କର ଜୀବନ ପ୍ରତି ସନ୍ତୋଷ ଭାବକୁ ଦେଖାଯାଇଥାଏ। ଏହା ବ୍ୟତୀତ ଜିଡିପି, ଆର୍ଥିକ ସ୍ଥିତି, ସମାଜ ଏବଂ ଲୋକଙ୍କ ପରସ୍ପରର ସମର୍ଥନ, ସୁସ୍ଥ ଜୀବନଭୂତି, ସ୍ୱାଧୀନତା, ଉଦାରତା ଆଦି ଦିଗ ଜରିଆରେ ହାପିନେସ୍ ରାଙ୍କିଙ୍ଗ ନିର୍ଦ୍ଧାରଣ କରାଯାଏ। ଆପଣ ଏହା ଜାଣି ବିସ୍ମୟ ହେବେ କି ସୁଖୀ ରହିବା ମାମଲାରେ ଆମେ ଭାରତୀୟ ବହୁତ ପଛରେ ରହିଛୁ। ଏହି ରିପୋର୍ଟ ଅନୁସାରେ 143 ଦେଶ ମଧ୍ୟରେ ଭାରତର ସ୍ଥାନ 126 ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ତାଲିକାରେ ପଡ଼ୋଶୀ ଦେଶ ପାକିସ୍ତାନ ଭାରତଠାରୁ ଆଗରେ ରହିଛି, କାରଣ ପାକିସ୍ତାନ ଏହି ତାଲିକାରେ 108 ସ୍ଥାନରେ ରହିଛି। ତେବେ ଏହି ରାଙ୍କିଙ୍ଗରେ ପାକିସ୍ତାନ ଭାରତଠାରୁ ଆଗରେ ଥିବାରୁ ପାକିସ୍ତାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ଜାରି ହେଲା। ସବୁ ତହସିଲଦାରଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଦୀର୍ଘ ବର୍ଷ ପରେ ଲକ୍ଷ ଲକ୍ଷ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ଲୋକଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନ ମନ୍ତ୍ରାଳୟ ଏବଂ ଆଇନ ବିଭାଗ ପକ୍ଷରୁ ସୂଚନା ଏସ୍ଟି ବର୍ଗଙ୍କ ତାଲିକା ନେଇ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ତହସିଲଦାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରାଇ ଦିଆଯାଇଛି। ଆସିଲା କୋର୍ଟଙ୍କ ନିଷ୍ପତ୍ତି, ମାର୍ଚ୍ଚ 28 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ କେଜ୍ରିୱାଲ। ଦିଲ୍ଲୀ ମଦନୀତି ଘୋଟାଲାରେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରାଯାଇଥିଲା। ଏହା ମଧ୍ୟରେ କେଜ୍ରିୱାଲଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରାଯାଇଥିବା ବେଳେ କୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜ୍ରିୱାଲଙ୍କୁ 6 ଦିନିଆ ରିମାଣ୍ଡ ମିଳିଥିବା ବେଳେ ସେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ ବୋଲି କୋର୍ଟ ଶୁଣାଣି କରିଛନ୍ତି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବିଜେପି। ଏନେଇ ସ୍ପଷ୍ଟ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏକ୍ସ ଜରିଆରେ ସ୍ପଷ୍ଟ କଲେ ମନମୋହନ ସାମଲ। ସମସ୍ତ 21 ଲୋକସଭା ଏବଂ 147 ବିଧାନସଭାରେ ଏକା ଲଢ଼ିବାକୁ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ବିକଶିତ ଓଡ଼ିଶା ଗଠନ ନିମନ୍ତେ ବିଜେପି ଏକା ଲଢ଼ିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମୋଦି ସରକାରଙ୍କ ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଶାର ଗରିବ ଲୋକେ କେନ୍ଦ୍ରୀୟ ଯୋଜନାର ଫାଇଦା ପାଇପାରୁନାହାନ୍ତି। ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ସହମତ ହୋଇପାରୁନୁ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ବିକାଶ ତ୍ୱରାନ୍ୱିତ ହୋଇଛି। ଏସ୍ବିଆଇ ଗ୍ରାହକ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଏହି ଦିନ ରହିବ ବନ୍ଦ ରହିବ ୟୋନୋ ସହ ଏହିସବୁ ସେବା।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନେକ ଡିଜିଟାଲ ଚ୍ୟାନେଲ ନିର୍ଦ୍ଧାରିତ କାର୍ଯ୍ୟକଳାପ ଯୋଗୁଁ କିଛି ସମୟ ପାଇଁ ଗ୍ରାହକଙ୍କ ପାଇଁ ବନ୍ଦ ରହିବ। ଏସ୍ବିଆଇର internet banking YONO lite, YONO business web ଏବଂ ମୋବାଇଲ ଆପ୍ ୟୋନୋ ଏବଂ ୟୁପିଆଇ ସେବା ଉପଲବ୍ଧ ହେବ ନାହିଁ। ଏସ୍ବିଆଇ ୱେବସାଇଟରୁ ଏହି ସୂଚନା ଗ୍ରହଣ କରିଦିଆଯାଇଛି। ଇସ୍ରୋର ସଫଳତା ପର୍ଦ୍ଦରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପୁଷ୍କର ରକେଟ ଲଞ୍ଚିଂ ସିଷ୍ଟମ ସଫଳ ପରୀକ୍ଷଣ। ଇସ୍ରୋକୁ ଆଉ ଏକ ସଫଳତା। ପୂର୍ଣ୍ଣ ବ୍ୟବହାରଯୋଗ୍ୟ ରକେଟ ଲଞ୍ଚିଂ ସିଷ୍ଟମ ପ୍ରଯୁକ୍ତି ପୁଷ୍ପର ହେଲା ସଫଳ ପରୀକ୍ଷଣ। ସକାଳେ କର୍ଣ୍ଣାଟକ ଚିତ୍ରଦୁର୍ଗର ଏରୋନଟିକାଲ ରନୱେରେ ଲଞ୍ଚିଂ ସିଷ୍ଟମ ପୁଷ୍କର ସଫଳ ପରୀକ୍ଷଣ କରାଯାଇଛି। ବାୟୁସେନାର ହେଲିକପ୍ଟର ଦ୍ୱାରା ଏହାକୁ ଛାଡ଼ି ଦିଆଯାଇଥିବା ବେଳେ ଏହା ସଫଳ ଅବତରଣ କରିଥିବା ଦେଖିବାକୁ ମିଳିଛି। ଏହି ପରୀକ୍ଷା ମାଧ୍ୟମରେ ରକେଟ ଲଞ୍ଚିଂ ସିଷ୍ଟମ ପୁଷ୍କରର ଏୟାର ଷ୍ଟ୍ରକ୍ଚର ଏବଂ ଲ୍ୟାଣ୍ଡିଂ ଗିୟରର ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ମଧ୍ୟ ପୁଷ୍କର ଦୁଇଥର ପରୀକ୍ଷଣ ସରିଥିବା ବେଳେ ବିଭିନ୍ନ ଦିଗ ଉପରେ ଇସ୍ରୋକୁ ସଫଳତା ମିଳିଛି। ବିଜେଡି ଛାଡ଼ିଲେ ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରେସମିଟ୍ କରି ଇସ୍ତଫା ନେଇ ସୂଚନା ଦେଲେ ସାଂସଦ ଭର୍ତ୍ତୃହରି ମହତାବ। ପ୍ରେସମିଟ୍ କରି ସେ କହିଛନ୍ତି ଯେ ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସେ କହିଛନ୍ତି। ଇସ୍ତଫା କାହିଁକି ଦେଲେ, ପ୍ରେସମିଟ୍ରେ ଖୋଲି କହିଲେ ଭର୍ତ୍ତୃହରି ମହତାବ। ଧୈର୍ଯ୍ୟର ଗୋଟିଏ ସୀମା ଥାଏ, ଧୈର୍ଯ୍ୟ ସୀମା ଟପିଲା। ଦୁର୍ନୀତି, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୋଧରେ ଲଢ଼ିବାକୁ ବିଜେଡି ସୃଷ୍ଟି ହୋଇଥିଲା। ଦଳର ସଞ୍ଚାଳନ ଏବଂ ପରିଚାଳନାରେ ସଂଶୋଧନ ପାଇଁ ଉଦ୍ୟମ କରିଛି। ବହୁତ ସହିଛି। ସହି ସହି ଅସହ୍ୟ ହେଲା ପରେ ଏପରି ନିଷ୍ପତ୍ତି ନେଲି। ସେ ଆହୁରି କହିଛନ୍ତି ଯେ ନିଷ୍ପତ୍ତି କଠୋର ହୋଇପାରେ, କିନ୍ତୁ ମୋତେ ହାଲୁକା ଲାଗୁଛି। ଦଳର ଆଚରଣ ସଂଶୋଧନ ପାଇଁ ଚେଷ୍ଟା କରି ବିଫଳ ହେଲି। ସେଥିପାଇଁ ଦଳରେ ରହିବା ଆବଶ୍ୟକ ମନେ କରିନାହିଁ ବୋଲି କହୁଛନ୍ତି ଭର୍ତ୍ତୃହରି ମହତାବ। ସିବିଏସ୍ଇ ବୋର୍ଡ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ। 10ଟି ରାଜ୍ୟର 20ଟି ସ୍କୁଲ ଆଫିଲିଏସନ ବାତିଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କିଛି ସ୍କୁଲ ଉପରେ ଏକ ବଡ଼ ଧରଣର ଆକ୍ସନ ନିଆଯାଇଛି। ଦେଶର 10ଟି ରାଜ୍ୟର 20ଟି ସ୍କୁଲର ମାନ୍ୟତା ରଦ୍ଦ କରିଦିଆଯାଇଛି। ଅନେକ ସ୍କୁଲ ସିବିଏସ୍ଇ ମାନ୍ୟତାପ୍ରାପ୍ତ ହୋଇଥିବା ବେଳେ ଅନେକ ସମୟରେ ସ୍କୁଲଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ ଜରୁରୀ ଗାଇଡଲାଇନ୍ସ ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।